ହାତୀ ଝୁଲିଲା ପରି ପ୍ରଣାମ କରିବ। ଓ ତେର ଭଗତେ, ହାତ ଯିବ, ନାକକୁ ଧରିବ।
ଜଷ୍ଟ ଟିକେ କରିଦିଅ।
ଓ ତେର ଭଗତେ, ମନକୁ ପାରିଲାନି, ଆଣ୍ଠୁରେ ଚାଲି ଚାଲି ପ୍ରଣାମ କରିବ। ଓ ତେର ଭଗତେ, ଏ ପ୍ରଣାମ ମନକୁ ପାରିଲାନି, ଆଣ୍ଠୁରେ ଆଣ୍ଠାଇବ, କହୁଣୀରେ ଚାଲି ଚାଲି ପ୍ରଣାମ କରିବ। ଓ ତେର ଭଗତେ, ଏ ପ୍ରଣାମ ମନକୁ ପାରିଲାନି, ପେଟେଇକି ଶୋଇବ, ଘୁଷୁରି ଘୁଷୁରି ଯାଇ ପ୍ରଣାମ କରିବ।
ଏଇଟା ମନକୁ ପାଇଲା।
ହଁ, ଏଟା ମନକୁ ପାଇଲା। ଓ ଖମାରେ, ଆଉ କଣ ଜାଗା ଦରକାର? ହଁ, ଆସିଲ, ଦେଖେଇବ, ଦେଖିଆ, ଆସିଲ, ଦେଖେଇବ। ହଁ, ଦେଖିଆ।
କଣ ବେହୋସ ଆସିନି? ବସରେ ଆସିନି? ବସରେ ଆସିନି କଣ?
ତାପରେ ପୋଖରୀ ଗୁଡା, ତାପରେ ମଙ୍ଗଳା।
ସିଆଡ଼ୁ ଆସିନଥିଲେ, ଠିକ ଚାଲି ଚାଲି ଆଇଛନ୍ତି।
ହଁ, ମଙ୍ଗଳାଣି ଫାଷ୍ଟ ଆଇଲେ।
ଏଇଠୁ ଇଆଡ଼ୁ ଆସୁଛି, ଏଇ ବାଟେ ବୁଲି ବୁଲି ଏବାଟେ ଆଇଲେ।
ବନ୍ଧୁ ବନ୍ଧୁ ପକେଇ ଆଇଲେ।
ଆଉ ତା ନା କଣ? ସଲେଇଲ, ଏ ସଲେଇଲ, ଏ ସଲେଇଲ। ଓ ଖମାରେ।
ହଁ।
ଆଜି କଣ ଶୁଣୁନି?
ତାକୁ ଟିକେ ଜୋରରେ ଡାକିଲେ ଶୁଣିବ।
ଜୋରରେ ଡାକିଲେ ଶୁଣିବ।
ଆରେ ଗୋଟେ ସାଉଣ୍ଡ ଦେ।
ଏ ସଲେଇଲ, ଏ ସଲେଇଲ।
କଣ ଲାଗୁନ?
ଆରେ ଠାକୁରର କାମ କରିବୁ।
ଆରେ ବୋଉ, ହେଇନା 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 ହେଇନା।
କୋଉଟା? ସିଏ ମନା କଲା ବା।
ଆରେ ଭଲ ଖାଉନି, ହେଇନା ବେଶୀ ଲାଗୁନି।
ନାଇଁ ନାଇଁ, ସିଏ ମନା କଲା।
ହେଇନା ହେଇନା।
ନାଇଁ, ଆମର ତୁ ଯିବୁ।
ନାଇଁ, ମୁଁ ଲାଗୁନି।
ହଁ, ପାରିବୁ।
ଆଉ ତାକୁ କେତେ ଦବ କହିଲେ ସେ।